ଯେ ଓମିକ୍ରନ୍ରୁ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କଟକର ଏକ ଘରୋଇ ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଛନ୍ତି। ଗଲା 17 ତାରିଖରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। 24 ଘଣ୍ଟାରେ ଦୁଇଥର ଟେଷ୍ଟିଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ଆହୁରି ସପ୍ତାହେ ଆଇସୋଲେସନରେ ରହିବା ପାଇଁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଏବଂ ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିପାରିବା, କାରଣ ଯେତେବେଳେ ପୁରା ବିଶ୍ୱରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିନ୍ତା ବଢ଼ାଇଲାଣି, ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଅନେକ ଦେଶରେ ମଧ୍ୟ ଲକଡାଉନ ଭଳି ଗୋଟେ ସ୍ଥିତି ଆସିବ ବୋଲି କୁହାଯାଉଛି। ଏବଂ ଯଦି ଦେଖିବା, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଉଛି, କିନ୍ତୁ ତା ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ଏବଂ ସବୁଠାରୁ ଆଶ୍ୱସ୍ତିକର ଖବର ଯେ ଜଣେ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଡିସଚାର୍ଜ ତାଙ୍କୁ କରାଯାଇଛି ଏବଂ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। 17 ତାରିଖରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 10 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ ଦୁଇଥର ଟେଷ୍ଟିଂ ରିପୋର୍ଟ ତାଙ୍କର ନେଗେଟିଭ୍ ଆସିଥିଲା, କିନ୍ତୁ ଆହୁରି ଗୋଟିଏ ସପ୍ତାହ ତାଙ୍କୁ ଆଇସୋଲେସନରେ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏ ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ ପ୍ରଥମ ଓମିକ୍ରନ୍ ରୋଗୀ ଚିହ୍ନଟ ହେଲେ ବା ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେଲେ, ସେ ସମୟରେ ଚିନ୍ତା ବଢ଼ିଥିଲା ଏବଂ ସଂକ୍ରମଣ ଅଧିକ ହେବ କି ଏଭଳି ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା। କିନ୍ତୁ ଏ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଆସୁଛି, ଆଶ୍ୱସ୍ତିକର ଖବର ଯେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତାଙ୍କୁ ଡିସଚାର୍ଜ କରାଯାଇଛି, ସେ ଘରକୁ ଯାଇଛନ୍ତି। କିନ୍ତୁ ଆହୁରି ସପ୍ତାହେ ପର୍ଯ୍ୟନ୍ତ ସେ ନିଜକୁ ଆଇସୋଲେସନରେ ରଖିବେ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଗତ 17 ତାରିଖରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 10 ଦିନ ଧରି ମେଡିକାଲରେ ରହିଲେ, ଚିକିତ୍ସା ହେଲା ଏବଂ ପରବର୍ତ୍ତୀ ସମୟରେ ସେ ସୁସ୍ଥ ହେଲେ ଏବଂ ଆଜି ସେ ଡିସଚାର୍ଜ ହୋଇଛନ୍ତି। 24 ଘଣ୍ଟାରେ ତାଙ୍କର ଦୁଇ ଦୁଇଥର ଟେଷ୍ଟିଂ କରାଯାଇଥିଲା ଏବଂ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସୁଛି ଏବଂ ରାଜ୍ୟ ପାଇଁ ମଧ୍ୟ ଆଶ୍ୱସ୍ତି ଖବର, କାରଣ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ରିପୋର୍ଟର ସନ୍ଦୀପ ମହାନ୍ତି। ସନ୍ଦୀପ, ଯେତେବେଳେ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇକି ଭୟ ବଢୁଛି, ଚିନ୍ତା ଅଧିକ ଆସୁଛି, ସମ୍ଭାବ୍ୟ ତୃତୀୟ ଲହର କଥା ଉଠୁଛି, ଯେତେବେଳେ ଏତେ ତମାମ ଭୟର କଥା ଉଠୁଛି, ସେ ସମୟରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଭଲ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଆଜି ରାଜ୍ୟର ପ୍ରଥମ ଓମିକ୍ରନ୍ ଯୋଉ ରୋଗୀ ଥିଲେ, ତାକୁ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରାୟ 14 ଦିନ ରହିଲା ପରେ, ଅଶ୍ୱିନୀ ମେଡିକାଲରେ ରହିଲା ପରେ ତାକେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୁଁ ଯଦି କହିବି, ସିଏ ନାଇଜେରିଆରୁ ଆସି ତାଙ୍କ ଘର ଜଗତସିଂହପୁର, ଯୋଉ ଜଗତସିଂହପୁର ଥିଲା ତାଙ୍କର ଘର ଥିଲା। ସିଏ ପ୍ରଥମେ ଆସି କଟକରେ ଏକ ହୋଟେଲରେ ରହିଥିଲେ, କିନ୍ତୁ ହୋଟେଲରୁ ପରେ ସିଏମସି କର୍ତ୍ତୃପକ୍ଷ ମେଡିକାଲ ଟିମ୍ ଯାଇ ତାଙ୍କର ପ୍ରଥମେ କୋଭିଡ ଟେଷ୍ଟ କରିଥିଲେ। କୋଭିଡ ଟେଷ୍ଟ ତାଙ୍କର ପଜିଟିଭ ଆସିଥିଲା। ତାପରେ ତାଙ୍କର ଓମିକ୍ରନ୍ ଟେଷ୍ଟ ହୋଇଥିଲା। ଓମିକ୍ରନ୍ ଟେଷ୍ଟ ପରେ ସେମାନେ ଓମିକ୍ରନ୍ ମଧ୍ୟ ପଜିଟିଭ ବାହାରିଲେ। ପରେ ତାଙ୍କୁ ଅଶ୍ୱିନୀକୁ ନେଇଆସିଲା। ଯୋଉ ଡାକ୍ତରଙ୍କ କହିବା କଥା ହେଲା, ଆମେ ମାନେ ଯେହେତୁ ରାଜ୍ୟର ଇଏ ପ୍ରଥମ ଓମିକ୍ରନ୍ ରୋଗୀ, ପୂର୍ବରୁ ମଧ୍ୟ ସେମାନେ କୋଭିଡ ରୋଗୀକି ମାନେ ଭଲ କରିଛନ୍ତି, କିନ୍ତୁ ଓମିକ୍ରନ୍ ତାଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। ରାଜ୍ୟ ସରକାରଙ୍କ ମାନେ ତତ୍ପରତା ସହାୟତାରେ ଆଜି ସେଇ ରୋଗୀଟି ସୁସ୍ଥ ହୋଇ ଘରକୁ ଫେରିଛି। ଶୁଭଶ୍ରୀ।
ସନ୍ଦୀପ, ତେଣୁ ଇଏ ଆମେ ଆଉ ଗୋଟେ ପରାମର୍ଶ ମଧ୍ୟ ଦର୍ଶକଙ୍କୁ ଦେଇପାରିବା, କାରଣ ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ସଚେତନ ହେଲେ ମଧ୍ୟ ଗୋଟେ ଅମାନିଆ ଗୁଣ ଦେଖିବା ପାଇଁ ମିଳୁଛି। କାରଣ ଯେହେତୁ କିଛିଟା ରୋଗୀଙ୍କ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଉନାହିଁ, ସେମାନେ ମଧ୍ୟ ବାହାରେ ଫୁଲା ଫାଙ୍କା ହୋଇ ବୁଲୁଛନ୍ତି। ତେଣୁ ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ମେଡିକାଲରେ ନିଜକୁ ଆଡମିଟ୍ କରିବେ ଏବଂ ସେ ହିସାବରେ ମଧ୍ୟ ଟ୍ରିଟମେଣ୍ଟ ଚାଲିବ। ଟ୍ରିଟମେଣ୍ଟ ସଠିକ ଭାବରେ କଲେ ସେ ସୁସ୍ଥ ହୋଇ ଘରକୁ ଫେରିବେ। ତେଣୁ ପୁରା ପ୍ରୋସେସରେ ଯିବା ପାଇଁ ପଡ଼ିବ, ଚିନ୍ତା କରିବାର ନାହିଁ।
ଦେଖନ୍ତୁ ଶୁଭଶ୍ରୀ, ମୁଁ ଆପଣ ଗୋଟେ କଥା କହୁଛି, ଯୋଉ ଡାକ୍ତର ଜଣକ ଓମିକ୍ରନ୍ ରୋଗୀକୁ ଚିକିତ୍ସା କରୁଥିଲେ, ତାଙ୍କ କହିବା କଥା ହେଲା ଯେ ମାନେ ଯେହେତୁ ଆଗକୁ ଏଇ ଯୋଉ ସଂଖ୍ୟା ଆହୁରି ମାନେ ରାଜ୍ୟରେ ବଢିବ, କାରଣ ଲୋକମାନେ ବର୍ତ୍ତମାନ ବି ସଚେତନ ମାନେ ଆବଶ୍ୟକତା ରହିଛି। ଲୋକମାନେ ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି, ଗହଳି ସମୟ ଭିତରକୁ ମଧ୍ୟ ଲୋକମାନେ ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ଯାହାକି ତାଙ୍କ ପାଇଁ ଏକ ବିପଦଜନକ ସ୍ଥିତିକୁ ବର୍ତ୍ତମାନ ଟାଣି ଆଣିବ। ଯଦି ଆମେ ପ୍ରାଥମିକ ସ୍ତରରେ ଆମ ନିଜକୁ ସଚେତନ କରିପାରିବା, ତାହେଲେ ଆମେ ଓମିକ୍ରନ୍ ଆମକୁ ଆଟାକ୍ କରିପାରିବ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଚିନ୍ତା ରହୁଛି, ଯେହେତୁ ଓମିକ୍ରନ୍ର ଭୟ ରହୁଛି, କିନ୍ତୁ ସମସ୍ତଙ୍କୁ କରୋନାର ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ, ସତର୍କ ଆଉ ସଚେତନ ରହିବା ପାଇଁ ପଡ଼ିବ। କିନ୍ତୁ ସନ୍ଦୀପ, ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ରାଜ୍ୟର ଯିଏ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଥିଲେ, ସେ ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଏବଂ ଇଏ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ବୋଲି କହିପାରିବା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସନ୍ଦୀପ।